ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କାନ୍ଦୁଛନ୍ତି ଆଉ କାନ୍ଦି କାନ୍ଦିକି ମାଆଙ୍କ ଫଟୋ ପାଖକୁ ଆସିଛନ୍ତି ଆଉ ମୂର୍ତ୍ତି ପାଖରେ ଛିଡ଼ା ହୋଇ କହୁଛନ୍ତି, ମା, ଏମିତି କାହିଁକି ମୋ ସହିତ ହେଲା? ମା, ତମେ ଏଥିରେ ଚିକିଙ୍କର ତ କିଛି ଭୁଲ ନାହିଁ, ଆଉ ମୋର ହିଁ ଥିଲା ଏ ଆଇଡ଼ିଆ କି ଏଗ୍ରିମେଣ୍ଟ ମ୍ୟାରେଜ୍ କରିବା ପାଇଁ। ସିଏ ତ ଏଥିରେ ରାଜି ହିଁ ନଥିଲେ, କିନ୍ତୁ ତାଙ୍କୁ ଏବେ ଦଣ୍ଡ କ'ଣ ପାଇଁ ମିଳୁଛି ମା? ଆଉ ମୁଁ ଯାହାକୁ ଯିଏ ମୋତେ ଅତି ଭଲ ପାଆନ୍ତି, ଆଉ ମାଆଙ୍କୁ ଆଉ ଚିକିଙ୍କୁ ମୁଁ ଏତେ ଦୁଃଖ କ'ଣ ପାଇଁ ଦେଲି? ଆଉ ସେମାନେ ମୋତେ ସବୁଠୁ କହି ଆସୁଛନ୍ତି। ତାପରେ ସେ ରହିଯାଇଛନ୍ତି, କହିଛନ୍ତି ଚିକି ତ ମୋତେ ଭଲ ପାଆନ୍ତିନି ନା, ହେଲେ ମୁଁ ଏମିତି ସବୁ କ'ଣ ପାଇଁ ଭାବୁଛି? ମୁଁ ଏମିତି କାନ୍ଦୁଛି କ'ଣ ପାଇଁ? ଆଉ ମୋତେ ସିଏ କ'ଣ ବି ଏମିତି ମୋ ପରି କାନ୍ଦୁଥିବେ? କାହିଁକି କାହିଁକି ଏମିତି ହେଉଛି? ସିଏ ଏମିତି ମୋ ପାଇଁ କଷ୍ଟ ପାଉଥିବେ? ତ ଏହାପରେ ଚିକି ପଛପଟୁ କହିଛନ୍ତି, କାରଣ ତମେ ମୋତେ ଭଲ ପାଉଛ। ତ ଏହାପରେ ରାମ ଯେମିତି ବୁଲିକି ଦେଖିଛନ୍ତି, କହିଛନ୍ତି, ଚିକି ନା ଆଉ ନୁହେଁ ତ କିଏ, ଭୂତ? ତ ଏହାପରେ ସେ କହିଛନ୍ତି, ତମେ ମୋତେ କ'ଣ ପାଇଁ ଛାଡ଼ିକି ଗଲ ଚିକି? ତମେ କାହିଁକି ମୋତେ ଛାଡ଼ିକି ଗଲ? ତାପରେ ସିଏ କହିଛନ୍ତି, ମୁଁ ଆରେ ପାଖରେ ଥିବା ଲୋକ ସିନା ଛାଡ଼ିକି ଯାଆନ୍ତି, ହୃଦୟରେ ଥିବା ଲୋକ କେବେ ବି ଛାଡ଼ିକି ଯାଆନ୍ତିନି। ଆଉ ମୁଁ ତୁମଠାରୁ କେମିତି ଦୂରେଇ ଗଲି? ମୁଁ ସବୁବେଳେ ତୁମ ମନ ଭିତରେ ଅଛି, ବୁଝିଲ ତ? ତ ୟାପରେ ରାମ କହିଛନ୍ତି, ତମେ ମୋତେ ଆଉ ଜମା ଛାଡ଼ିକି ଯିବନି। ତ ଚିକି କହିଛନ୍ତି, ହଁ ନା, ମୁଁ ଜମା ବି ତୁମକୁ ଛାଡ଼ିକି ଯିବିନି, କିନ୍ତୁ ତମେ ମୋ ସହିତ ଝଗଡ଼ା କଲେ ଆଉ ଲଢ଼େଇ କଲେ ମୁଁ କହିଛନ୍ତି ଯେମିତି ରାମ କ'ଣ କରିଛନ୍ତି, ତାଙ୍କ ମୁହଁରେ ହାତ ଦେଇ ଦେଇଛନ୍ତି। ତାପରେ ରାମ କହିଛନ୍ତି, ପିଙ୍କି ପ୍ରମିସ୍ କର, ତମେ ମୋତେ କେବେ ବି ଛାଡ଼ିକି ଯିବନି। ସେ କହିଛନ୍ତି, ପିଙ୍କି ପ୍ରମିସ୍ କରିଛନ୍ତି। ତାପରେ ରାମ କାନ୍ଦି କାନ୍ଦି କହିଛନ୍ତି, ଚିକି। ତାଙ୍କୁ ଯେମିତି ଯାଇଛନ୍ତି କୁଣ୍ଢେଇବା ପାଇଁ, ସେ ଦେଖିଛନ୍ତି ସେଥିରେ ଚିକି ନାହାନ୍ତି। ସେ କ'ଣ କରିଛନ୍ତି, ଯାଇକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାଙ୍କ କଥା ଭାବି ଭାବିକି ଝରକା ପାଖରେ ଛିଡ଼ା ହେଇଛନ୍ତି ଆଉ ଜହ୍ନକୁ ଦେଖି କାନ୍ଦିବାକୁ ଲାଗିଛନ୍ତି ଆଉ ଚିକିଙ୍କର କଥା ସବୁ ମନେ ପକାଉଛନ୍ତି। ଏପଟେ ଯେତେବେଳେ ଚିକି ରାତିରେ ଶୋଇଛନ୍ତି, ସକାଳ ହେଇଯାଇଛି ଆଉ ଗୁଣ୍ଡାମାନେ ଆସିକି ଛିଡ଼ା ହେଇଯାଇଛନ୍ତି ଆଉ କହୁଛନ୍ତି, ଆରେ ହେଇ, ଇଏ ତ ଗୋଟେ ବଡ଼ ଘରର ବୋହୂ ଭଳି ଦେଖାଯାଉଛି, ଦେଖିଲୁ ଦେଖିଲୁ, ତା ବେକରେ ଆଉ ତା ହାତରେ ସବୁ ଏଗୁଡ଼ା ଅସଲି ସୁନା ନା? ହଁ ହଁ। ତ ଏହାପରେ ସିଏ ଆସିଛନ୍ତି, ଚିକି କହିଛନ୍ତି, ତମେ ଏସବୁ କ'ଣ କହିଯାଉଛ ନା? ଆଉ ଜଣେ ତା ଭିତରୁ କହୁଛନ୍ତି, ୟା ଦେଖିଲୁ, ଏ ତ କେତେ ଭଲ ସେଣ୍ଟଙ୍କର ଲାଇନ୍ ଲାଗିଯିବ। ତ ଏହାପରେ ଚିକି କହୁଛନ୍ତି, ଛି, ତମେ ମନ୍ଦିରରେ ଛିଡ଼ା ହେଇକି ଏମିତି କଥାବାର୍ତ୍ତା କରୁଛ ତମ ନା ଗୋଟେ ନାରୀ ପ୍ରତି, ତମକୁ ଟିକେ ଖରାପ ଲାଗୁନି? ତ ଏହାପରେ ଜଣେ ବ୍ୟକ୍ତି, ସେ ଗୁଣ୍ଡା ଜଣକ କହୁଛନ୍ତି, ଖରାପ ତ ଏବେ ତତେ ଲାଗିବ, ଯେବେ ତୋ ଇଜ୍ଜତ ନିଲାମ ହେଇଯିବ। ଆଉ ତ ଏହାପରେ ଚିକି କହୁଛନ୍ତି, ତମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନି, ନହେଲେ ବହୁତ ଖରାପ ହେବ। କହିକି ସେ କ'ଣ କରୁଛନ୍ତି, ଆଉ ଜଣେ କହୁଛନ୍ତି, ଧରରେ ତାକୁ। ତ ଚିକି ଦୌଡ଼ିବାକୁ ଲାଗିଛନ୍ତି ଆଉ ତାଙ୍କ ପଛରେ ସେ ଗୁଣ୍ଡାମାନେ ଦୌଡ଼ିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ରାମ ଆସିଛନ୍ତି, ପୁରା ବ୍ୟସ୍ତ ହେଇକି କହୁଛନ୍ତି, ସେଠ୍, ମୋତେ ଚିକିଙ୍କୁ ଏକାଠି ଛାଡ଼ିବାର ହିଁ ନଥିଲା। ତ ସେ ଜେସିଙ୍କ ପାଖକୁ ଫୋନ୍ ଲଗେଇଛନ୍ତି ଆଉ ପଚାରିଛନ୍ତି, ଜେସି, କିଛି ଖବର ମିଳିଲା ଚିକିଙ୍କର? ନା, ସିଏ ମନା କରିଛନ୍ତି। କହିଛନ୍ତି, ଓ ଗଡ଼୍, ସେ ଏବେ କେଉଁଠି ଥିବେ? ଆଉ ମୋତେ ତାଙ୍କର ନା ତାଙ୍କୁ ଛାଡ଼ିବାର ହିଁ ନଥିଲା, ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଲା? ତ ଏପଟେ ଚିକି କ'ଣ କରିଛନ୍ତି, ସେ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।